24 ମାସରେ ମିଳିବ 1,16,022 ଟଙ୍କା। କେମିତି ପାଇବେ ଏତେ ଟଙ୍କା, ଆସନ୍ତୁ ଜାଣିବା। ଯଦି ମହିଳାମାନେ ପୋଷ୍ଟ ଅଫିସରେ ପଇସା ଜମା କରୁଛନ୍ତି, ତାହେଲେ ଜାଣନ୍ତୁ ଏକ ଦମଦାର ଯୋଜନା। ମୋଦି ସରକାର ଏକ ନୂଆ ପଦକ୍ଷେପ ଭାବରେ ଏପ୍ରିଲ 1 ତାରିଖରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାକୁ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଲକ୍ଷ୍ୟରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ କେବଳ ମହିଳାଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ମାତ୍ର 2 ବର୍ଷ ମଧ୍ୟରେ ମିଳିବ 1,16,022 ଟଙ୍କା। ସଞ୍ଚୟ ଏବଂ ଆର୍ଥିକ ସୁରକ୍ଷା କ୍ଷେତ୍ରରେ ମହିଳାମାନଙ୍କୁ ସର୍ବଦା ଏକ ଦୃଢ଼ ସ୍ଥାନ ଦିଆଯାଇଛି। ଏହା ସହିତ ଏହି ଯୋଜନା ଅଧୀନରେ ନାବାଳିକାମାନଙ୍କ ନାମରେ ମଧ୍ୟ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯାହାକୁ ସେମାନଙ୍କ ପିତାମାତା ପରିଚାଳନା କରିପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ନିବେଶ କରି ମହିଳାମାନେ ବାର୍ଷିକ 7.5% ସୁଧ ପାଆନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ମହିଳାମାନଙ୍କୁ 2 ବର୍ଷର ଜମା ଅବଧି ଅନୁସରଣ କରିବାକୁ ପଡ଼ିବ, ଯାହାପରେ ସେମାନେ ସେମାନଙ୍କ ନିବେଶ ଉପରେ ଏକ ନିଶ୍ଚିନ୍ତ ରିଟର୍ଣ୍ଣ ପାଇବେ। ଏହି ଯୋଜନା ବିଶେଷ ଭାବରେ ବିପଦମୁକ୍ତ ନିବେଶ ଖୋଜୁଥିବା ନିବେଶକଙ୍କ ପାଇଁ ଆକର୍ଷଣୀୟ। ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଜଣେ ମହିଳା ନିବେଶକଙ୍କୁ କେବଳ 1000 ଟଙ୍କାରୁ ଆରମ୍ଭ କରିବାକୁ ପଡ଼ିବ। ଆକାଉଣ୍ଟ ଖୋଲିବାର ପ୍ରକ୍ରିୟା ଅତ୍ୟନ୍ତ ସରଳ ଏବଂ ନିକଟତମ ପୋଷ୍ଟ ଅଫିସ କିମ୍ବା ମନୋନୀତ ବ୍ୟାଙ୍କରେ କରାଯାଇପାରିବ। ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ ଏବଂ 2 ବର୍ଷ ପରେ ନିବେଶକଙ୍କୁ ସୁଧ ସହିତ ରିଟର୍ଣ୍ଣ ମିଳିବ। ଧରାଯାଉ ଆପଣ ଏହି ଯୋଜନାରେ 2 ଲକ୍ଷ ଟଙ୍କା ନିବେଶ କରିଛନ୍ତି, ତେବେ 2 ବର୍ଷ ପରେ ଆପଣ ପ୍ରାୟ 2,32,044 ଟଙ୍କା ପାଇବେ। ସେହିପରି 1000 ଟଙ୍କା ନିବେଶ କଲେ 2 ବର୍ଷ ପରେ ଆପଣ 1160 ଟଙ୍କା ପାଇବେ। ଯେତେବେଳେ 5000 ଟଙ୍କା ନିବେଶ କଲେ ଆପଣ 5801 ଟଙ୍କା ରିଟର୍ଣ୍ଣ ପାଇବେ। ତଥାପି ମନେ ରଖନ୍ତୁ ଯେ ସମୟ ପୂର୍ବରୁ ଟଙ୍କା ଉଠାଣ ଉପରେ କିଛି ନିୟମ ଏବଂ ଶୁଳ୍କ ଲାଗୁ ହୋଇପାରେ। ତେଣୁ ଏହା କରିବା ପୂର୍ବରୁ ସମ୍ପୂର୍ଣ୍ଣ ସୂଚନା ପାଇବା ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।